ବେଶୀ ରାମ ଲକ୍ଷ୍ମଣ ଧରି ଆନନ୍ଦିତ ମନେ ଭାବଇ ପାତାଳ ଦଣ୍ଡଧାରୀ। ଦାତା ପିତା ବୈରୀ ଆଣିଲି କୌଶଳରେ, କାଲି ମୁହିଁ ବଳି ଦେବ ମାତା କାଳୀ ଆଗରେ। ଏମାନଙ୍କ ବିନାଶ ପରେ କପି ଭାଲୁକ ନାଶ, ତେବେ ସିନା ଯାଇ ମୋର ମନ ହୋଇବ ତୋଷ। ଏମନ୍ତ ବିଚାରି ରାକ୍ଷସ ମିଳିଲା ନିଜ ପୁରେ, ଦେଖିଲା ମକର ଧ୍ୱଜ ଜଗିଅଛି ଦୁଆରେ।
କିଏ କିଏ ଚୋର ଆସିଲୁ, କାହିଁ ପାଇଁ ରେ ଚୋରେ, କାହିଁ ପାଇଁ ରେ ଚୋରେ, ମରିବାକୁ ଭୟ ନାହିଁ ତୋହର। ଭୟଙ୍କର ମହି ରାବଣ ରାଜାଙ୍କର ନଗର, ରାଜାଙ୍କର ନଗର, ଯାହା ନାମ ଶୁଣି ଭୟରେ କମ୍ପଇ ସୁରଶିର। ମୂର୍ଖ ପାଷାଣ୍ଡ, କିଏ ତୁହି? ଚୋର ପରି ଚାଲି ଆସୁ, ନ ଦେଇ ଉତ୍ତର, ଶୀଘ୍ର ଦିଅ ପରିଚୟ ତୋର, ନଚେତ୍ ଏଇ ଗଦା ହାତେ ନେବି ତୋର ପ୍ରାଣ।
ମକର ଧ୍ୱଜ, ମୁଁ ଏ ପାତାଳପୁରର ସମ୍ରାଟ, ନାମ ମୋର ମହି ରାବଣ।
କରନ୍ତୁ ମାର୍ଜନା, ଏ ଘୋର ଅନ୍ଧକାରରେ ନ ପାରିଲି ଚିହ୍ନି, ନ ଚିହ୍ନିଲ କେଉଁପରି ଛାଡ଼ିଥାନ୍ତି ଦ୍ୱାର?
ତୋତେ ଶତ ଧନ୍ୟବାଦ ରେ ମକର ଧ୍ୱଜ। ଆରେ ଚୋରାଇ ଆଣିଛି, ଶତ୍ରୁ ଆଣିଛି, ଦୁଇ କଣ୍ଠେ ଧରିଛି। ସେଥର ମକର କରିଥିଲା ଗଣ ମାୟାର ତା ବୁଦ୍ଧି ବଳ କରିଛି, ଦୁଇ କଣ୍ଠେ ଧରିଛି। ଭଲୁକ ମର୍କଟ ହୋଇଲା ମେଳ, ଜଗିଥିଲେ ପରା ତାଙ୍କର ବଳ। କେବେ ନ ଛାଡ଼ିଲା ଘଉଡ଼ାଇ ଦେଲା ଏ ମକର ଧ୍ୱଜ। ଆରେ ମାୟା ବିଭୀଷଣ ରୂପେ ଆଣିଛି, ଦୁଇ କଣ୍ଠେ ଧରିଛି। କାଲି କାଳି ନିକଟରେ ମୁଁ ବଳି ଦେବି ଯେ ସନ୍ତୋଷ ହୋଇବ କାଳୀ। ସାବଧାନେ ଥିବୁ, ପରେ ନ ଛାଡ଼ିବୁ।
ମଣିମା।
ଆଜି ଆନନ୍ଦିତ ମନ ହୋଇଛି।
ମଣିମା, ନିଶ୍ଚିନ୍ତରେ ଯାଆନ୍ତୁ ରାଜପ୍ରସାଦକୁ।
ତତେ ଶତ ଧନ୍ୟବାଦ ରେ ମକର ଧ୍ୱଜ। ଜଗିଥାଅ ବେଲି ଜଟାଧାରୀ ଅତି ସଜାଗରେ। ଜୟ ମା ପାତାଳ ପାତାଳ ଚଣ୍ଡୀ।
ଏକ ବିଶେଷ ମଞ୍ଚସ୍ଥ ନାଟକର।
କାଳୀ ପୂଜା ପାଇଁ କର ହଣ୍ଡା ହଣ୍ଡା ମଣ୍ଡା ହେ। ବିପଦେ ପିତା ପଡ଼ିଲ କରିଲେ ମତେ ସ୍ମରଣ। କୌଶଳ ଅଛି ଦୁଇ ଗୋଟି ଭେଣ୍ଡାଏ। ପୁରୋଚନ।
ଭଲ କରିଛନ୍ତି ଆଜ୍ଞା, ଆମ ରୋଷେଇ ଘରେ ପରିବା ପତ୍ର କାଟିବାକୁ ଭେଣ୍ଡା ନଥିଲା।
ଏ ପୁରୋଚନ।
ଭଲ ହେଲା, ଯୋଡ଼ାକ ଭେଣ୍ଡା ଯେତେ ତୋରାଣୀ ପିଇବା କଥା ପିଇବେ, ପନିପରିବା କାଟି।
ପୁରୋଚନ, ଆରେ ଛେଳି ମଇଁଷି କୁକୁଟ କାଲି ନ ହେବେ ଯେ କଟା।
ପୁରୋଚନ।
କୁକୁଡ଼ା ଛେଳି ଆଉ ପଡ଼ିବେନି, ଆଉ କଣ ଘୁଷୁରି ପଡ଼ିବେ?
ଏ ପୁରୋଚନ।
ଘୁଷୁରି ପଡ଼ିଲେ ଆଜ୍ଞା ମୋତେ ଗୋଟେ ଟାଙ୍କ ଦେବେ, ତାର କଅଁଳିଆ ମାଂସ ଚର୍ବି ପ୍ରବଳ।
ପୁରୋଚନ।
ଗୋଟେ ଟାଙ୍କ ପୁରା ଖାଇବି ଆଉ।
ଆରେ ଦେବୀ ମହି ନରବଳି ସନ୍ତୋଷ ହୋଇବ କାଳୀ। ପିତା ଶତ୍ରୁ ନ ସଜିବ, ମନ ହେବ ଥଣ୍ଡାରେ। ପୁରୋଚନ।
ନରବଳି ଦେଲେ ଆଜ୍ଞା ପାପ ହବ।
ପାପ।
ଜମା ପାପ କରନ୍ତୁ ନା।
ପୁରୋଚନ।
ମଣିମା।
ଆରେ ଭଲ ପୂଜା ସରଞ୍ଜାମ ଆଣିବୁ ଦେବୀ ଭୁବନ। ଆଣିଲେ ସରଞ୍ଜାମ ହେବ ତ ପୁରୋଚନ।
ମୋର ପରା ଜନ୍ମରୁ ନଣ୍ଡା।
ଏ ପୁରୋଚନ ପଣ୍ଡା।
ଆଉ ମତେ କାଇଁ ନଣ୍ଡା କରିବେ?
ଅମାନ୍ୟ କରୁଛ ଏ ପାତାଳ ସମ୍ରାଟ ମହିରାବଣ ମଧ୍ୟ।
ନା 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 ନା।
କୁହ ପୁରୋଚନ।
ସବୁ ପୂଜା ଜିନିଷ ସାରା ମୁଁ ସବୁ ଯୋଗାଯୋଗି କରିଦେବି ଆଜ୍ଞା।
କରିବ?
ହଁ, ସବୁ କରିବି ଆଜ୍ଞା।
ପୂଜା ସାମଗ୍ରୀ ଯୋଗାଡ଼ କରିବ।
ମଣିମା।
ତା ନହେଲେ ପ୍ରଥମେ ମୁଁ ତୁମକୁ ଦେବି ବଳିଦାନ। ମନେ ରହିଲା ତ?
ମଣିମା।
ଆସୁଛି ପୁରୋଚନ, ଏକଥା ଯେପରି କାହାରି ଆଗରେ କରିବ ନାହିଁ ପ୍ରକଟ।
କାହାକୁ କହିବି ନା ଆଜ୍ଞା।
ଆସୁଛି ପୁରୋଚନ। ଜୟ ମା ପାତାଳ ପାତାଳ ଚଣ୍ଡୀ।
ସୀତାରାମ, କିପରି କିପରି ମୁଁ ପାତାଳ ଘୋର ମଧ୍ୟକୁ କରିବି ପ୍ରବେଶ କିପରି? ଏଥିକରୁ ଆସୁଛନ୍ତି ଜଣେ ମନ୍ଦିର ପୂଜକ, ତାଙ୍କଠାରୁ ବୁଝିନେବି ସକଳ ବୃତ୍ତାନ୍ତ। ହଁ, ସକଳ ବୃତ୍ତାନ୍ତ। ଯାଉଛି ଏ ବୃକ୍ଷ ଉପରେ ଛପି କରି ବସିବି। ହଁ, ଛପି କରି ବସି।
ହୟ ରାମ ଭାଇ, ତମକୁ କହିଥିଲି ହଣ୍ଡାଟେ ମଣ୍ଡା କରିଛ ତ? ଓ ରଘୁ ଭାଇ, ଆଉ ତମର ଚକୁଳି ପିଠା ହେଇଯାଇଛି ନା ନାଇଁ? ମୁଁ କହିଥିଲି ଶ୍ୟାମ ଭାଇ କଦଳୀ 10 କାନ୍ଧି ଦବ। ଆଉ ହଣ୍ଡା ଫଣ୍ଡା ତ ସବୁ ଅଛି, ଏ 10 କାନ୍ଧି କଦଳୀ ଚିନି ବସ୍ତାଟା ଆଣିଲେ ପଣାଟା କରିଦେବି। ଆଉ ଆମର ତ ଆଣିକି ଆସିଛନ୍ତି ଭାଗ୍ୟ ଭାଇନା ବଡ଼ ମୁହଁ, ଆଉ ସବୁ ପୂଜାପୂଜିଟା ଏଇଠି ହବ। ପୂଜା ନ କଲେ ରାଜା ଜମା ଛାଡ଼ିବେନି। ଏତେ ଜିନିଷ ଖୋଜି ଖୋଜି ମୁଁ ନୟାନ୍ତ ହେଇଗଲିଣି। ଇଏ ବୟସରେ ଏତେ ଜିନିଷ ଖୋଜିବା ବୟସ ଅଛି ଆଉ? ଏ ରାଜାଙ୍କ ଆଦେଶ ନ କଲେ ମଲି, କଲେ ମଲି। କ'ଣ କରିବି? ରାଜା ତ ଆଦେଶ ଦେଇଛନ୍ତି, ଆଜି ପଡ଼ିବ। ଆଉ ଭୋଜି ଭାତ କେତେ ଗୋ ମୁଣ୍ଡା ମୁଆଁ ପେନା ପଣା କେତେ କ'ଣ ହବ। ଯିବା, ସେ ଭାଗି ଭାଇ ମୁଆଁଟା ଆଣିନି ଏତେ ପର୍ଯ୍ୟନ୍ତ, ବାଟରେ ପାଇଥବ। ଯଦି କୋଉଠୁ ପକେଇଥିବ ବୋଲେ ସେ ଗଡ଼ୁଥିବ, ମୁଆଁ ଆଉ କୁଆଡ଼େ ଯାଇ ପଡ଼ିଥିବ। ଯିବା ଦେଖି ଭାଗି ଭାଇ ସନ୍ଧାନରେ କୋଉଠି ଅଛି ମୁଆଁଟା, ନହେଲେ ମିଳିବନି। ପୂଜା କେମିତି? ଏଇଟା ତ ଏ ଭାଗି ଭାଇ ତ ନୁହଁ, ତମକୁ ଭାଗି ଭାଇ ପଠେଇଛି କି?
ପୁରୋଚନ ପଣ୍ଡା।
ଆରେ କୁହ।
ରାଜାଙ୍କର ଏତେ ସବୁ ସାମଗ୍ରୀ କଣ ପାଇଁ ଦରକାର କୁହ?
ନାଇଁ, ମୁଁ ଭୁଲରେ ବୁଝିଗଲି ଭାଗି ଭାଇ ପଠେଇଛି ବୋଲି। ଏଇଟା ସାରା ମଣିଷ ନୁହଁ, ଏଇଟା ଗୋଟେ ପଶୁଟେ। ତା ରୂପରେ ପଛପଟେ ଗୋଟେ ଲମ୍ବା କିରେ, ତୁ କିଏ କିରେ ପୁଅ?
ପୁରୋଚନ ପଣ୍ଡା।
ଆରେ ପୁଅ, ତୁ ପାଖକୁ ଗଲେ ବି ଗନ୍ଧ କିରେ। ହା, ମୁଁ ଦେଖୁଛି ତୁ ଜମା ଗାଧଉନଥିବ ପୁଅ। ହା,
ସତ୍ୟ କଥା କୁହ।
କଣ ସତ?
ରାଜାଙ୍କର ଏତେ ସବୁ ସାମଗ୍ରୀ କଣ ପାଇଁ ଦରକାର?
ଆରେ ଆରେ, ପଚରା ମଳି ମୁଣ୍ଡିଆଟା ମତେ ପଚାରୁଛି କଣ ଦରକାର? ରଜାଙ୍କ ଜିନିଷ, ତୁ କଣ ଏସବୁ ଜାଣିବା ଆବଶ୍ୟକ? ହା, ଏଇ ତୁ ମୋ ପାଖକୁ ଆସ।
କହିବୁନି ତାହେଲେ ତୁ ମାଡ଼ ଖାଇବୁ ନା? ମାଡ଼ ଖାଇଲେ ତୁ ସତ୍ୟ କଥାଟା କହିବୁ।
ହାଁ?
କୁହ ପୁରୋଚନ ପଣ୍ଡା।
କଣ କହ?
ରାଜାଙ୍କର ଏତେ ସବୁ ସାମଗ୍ରୀ କଣ ପାଇଁ ଦରକାର?
ଇରେ ରାଜାଙ୍କର ଦରକାର, ତୋର କଣ ଦଇଛି ବୁଝିବା ମାଙ୍କଡ଼?
କୁହ।
ହା, ତୁ ଯା, ତୋ ଦେହ ଗନ୍ଧୁଛି। ହା, କୁଆଡୁ ଗୋଟେ ମଳି ମୁଣ୍ଡି ଆସିଲେ ମୋ ପାଖକୁ ଆନା, ପଇତା ମରା ହବ। ହେଲା, ସେଠି ରହ।
କୁଆଡୁ ଗୋଟେ ଗନ୍ଧିଆଟେ ମାଙ୍କଡ଼ ଆଣି 10
ଏଇଟା ସତ କଥାଟା ମାନିବ ନାହିଁ ତୁ ତାହେଲେ ଆଜି।
ମାରିବାରେ ବଇଦା ମୋର ତ ଯାହା ମାରା କଲେ କଲୁ। ମୁଁ ପୁଅ ଏମିତି ତୋ ଭଳିଆ ମୁହଁ ମୁଁ କୋଉଠି ଦେଖିନି। ସତରେ ପୁଅ, ତୁ ଇନ୍ଦିରା ଗାନ୍ଧୀ ଯୋଉ ଦେଉଛି ବତା, ତା ମୁହଁଟା ଭଳିଆ ଜଣା ପଡୁଛି। ଭୂତ କଣ ହେଇଛୁ? ହା, କଣ ବୁଝା ଶକ୍ତି ନାହିଁ କି?
ପୁରଚରଣ ପଣ୍ଡା।
କଣ କହୁନା?
ସତ୍ୟ କଥାଟା କହିଦେଲେ ତୋତେ ଏ ଜାଗାରୁ ଛାଡ଼ିଦେବି।
କଣ ସତ୍ୟ କଣ?
ରାଜାଙ୍କର ଏତେ ସବୁ ସାମଗ୍ରୀ କଣ ପାଇଁ ଦରକାର?
ପୂଜା ପାଇଁ ଦରକାର।
ପୂଜା ପାଇଁ?
ହଁ, ମା କାଳୀଙ୍କର ପୂଜା।
ନା।
ଆଉ କଣ?
ତୁ ସତ୍ୟ କଥାଟା କହିବୁ ନାହିଁ।
ମା କାଳୀଙ୍କର ପୂଜା, ଇଏ ବୁଝା ନାହିଁ କହୁଛି, ମୁଁ ବୁଝେଇବି।
ମାତା କାଳୀଙ୍କର ଏତେ ସବୁ ସାମଗ୍ରୀ କଣ ପାଇଁ ଦରକାର କୁହ।
କଣ?
ସତ କଥାଟା କହ।
ଏଇଟା ମୁଁ ସତ କହୁଛି ପରା, ମା କାଳୀଙ୍କର ପୂଜା ହବ।
ତୁ ସତ୍ୟ କହିବୁ ନାହିଁ। ତୁ ଆଜି ମୋ ହାତରେ ମରିବୁ।
ପାଖକୁ ଜମା ଆସେନା, ତୁ ମର୍କଟ ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଲା, ଅଭିଶାପ ଦେବୀ ଜଳିଯିବୁ।
ପାଖକୁ ଗଲେ ତୁ କଣ କରିବୁ?
ଅଭିଶାପ ଦେବୀ।
ନା।
କଣ କି ଅନ୍ଥେଡ଼ା ମାଡ଼ ଦଉଛୁ? ମୋ ମଳଦ୍ୱାର ଫାଟିଗଲାଣି। ଏମିତି ମାଡ଼ନ୍ତି? ଭଲ ମନ୍ଦ ଟିକେ ଗୋଟେ ତୋର ଅଛି ନା ନାହିଁ? ତୁ ମଣିଷ ନା ପଶୁ ହେ?
କୁହ ପୁରଚରଣ ପଣ୍ଡା, ବାରମ୍ବାର ତତେ ପଚାରୁଛି, ରାଜାଙ୍କର ଏତେ ସବୁ ସାମଗ୍ରୀ କଣ ପାଇଁ ଦରକାର କୁହ। କହିବୁ ନା ମରିବୁ? ସତ୍ୟ କଥାଟା କହିଲେ ତୋତେ ଛାଡ଼ିଦେବି।
କହିବି?
କହୁନୁ।
ଯୋଡ଼େ ଭେଣ୍ଡା ଆଣିଛନ୍ତି ରାଜା, କାଲି କାଳି ପାଖରେ ବଳି ପଡିବ। ଏ ବାପା ଏ, ମୋର ଭୁଲ ହେଇଗଲା ରେ, ଏ ମୋର ଭୁଲ ହେଇଗଲା। ରାଜା ମନା କରିଥିଲେ କହିବାକୁ, ତୁ କାହାକୁ କହିବୁନି, ମୁଁ ତୋତେ କହିଦେଲି।
ଚାଲିଯା ପୁରଚରଣ ପଣ୍ଡା, ତୁ ସ୍ଥାନରୁ ଚାଲିଯା।
ମୋ ଘୋଣା ଖାଇବୁ ରେ।
ମୁଁ କାହାରିକୁ କହିବି ନାହିଁ, ତୁ ଚାଲିଯା, ଚାଲ।
ମୁଁ ତୋ ଯୋଗୁ ମରିଯିବି, କହିବିନି।
ତାହେଲେ ସେ ନିର୍ବୋଧ ମହି ରାବଣ ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ କାଳୀ ନିକଟରେ ବଳିଦେବ। ନାଇଁ ନିର୍ବୋଧ ରହି ରାବଣ, ନା, ନା। ଏହି କ୍ଷଣି ଯିବି ମୁହିଁ ଗଡ଼ ଦ୍ୱାର ମଧ୍ୟେ। ହଁ ହଁ, ଗଡ଼ ଦ୍ୱାର ମଧ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା, ଜୟ ସୀତା, ଜୟ ସୀତା।